ମାଛ, ବାଳିଆ ମାଛ ଫୁଟିବ। କଳା ସୋରିଷ ତ ଅଣା ହେଇଛି ବାଳିଆ ମାଛ ପାଇଁ। ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଶେଷ ଯାଏ ଦେଖିବେ। ହାଲକା ସେ ଡାଙ୍ଗେଇ ଦେବା।
ବୋଉ ଦେଖ, ବୋଉ।
ମାଛ ବନେଇବା ନା। ଧନ ଟେକି ଟେକି ଛାଟି ଦଉଛି ଆଣିକି ମାଛକୁ। ମାଛକୁ ଆଣିକି ଛାଟି ଦଉଛୁ। ଯା, ମାଛ ବନେଇଦବା। ଧନ ତ ଧରିଛି ଗୋଟେ ହାତରେ, ଟାଣୁଛି ମାଛଟା, ମତେ ବନେଇବାକୁ ଦଉନି। ଧନ ଛାଡ଼, ପଡୁ ସେ ତ ପତର ଅଛି, ପଡୁ, ଧୂଳି ହବନି, ଛାଡ଼ିଦେ। ସେ ଭାବିଲା ଧୂଳି ହେଇଯିବ, କିନ୍ତୁ ଧୂଳି କରିବାରେ ସେ ଏକ ନମ୍ବର। ବାଳିଆ ମାଛ ମୁଣ୍ଡ ଟାଣ ଅଛି। ଢେର କଷ୍ଟର ମୁଁ ମାଛ ମୁଣ୍ଡଟା କାଟି ନେବି। ବାଳିଆ ମାଛଟାର ବିହନ ହେଉଥିଲା, ହେଇନାହିଁ, ଖାଲି ଚରି ଭିଡ଼ି ଯାଇଛି। ଏଇ ସାଇଡ୍ କର।
ଆମ
ବନାବନି ତ ସରିଗଲା, ମୁଁ ବନେଇଦେନି, ବାପା ବନେଇଲେ। ଭଲ ଭାବରେ ନେଇକି ଧୋଇ ଆଣିବା। ଧନ ଚାଲିଗଲା, ଧନ ଚାଲିଗଲା, ଉଦା ହବ। ଭଲ ଭାବରେ ତ ଧୋଇଦେଲେ। ଧନ ରାଗିଗଲା। ହଉ, ତୁ ନ ଧୋ, ଚାଲ ମାଛ ଭାଜିବୁ। ଚାଲ ଭାଜିବୁ ନା ବାଳିଆ ମାଛ? କିଏ ଖାଇବ? ତୁ ଖାଇବୁ ନା ବାଳିଆ ମାଛ? ଭଲ ଭାବରେ ତ ଧୋଇଦେଲେ, ଏବେ ଯିବା ଚୁଲି ପାଖକୁ। ଆଉ ଜଣେ ଚୁଲି ଉପରେ ଆସିକି ଜିଆର ପକେଇ ବସିଯାଇଛି। ଉଠୁ, ଏବେ ମାଛ ଭାଜିବା। ହଳଦୀ ଗୁଣ୍ଡ, ଲୁଣ ଆଉ ସୋରିଷ ତେଲ କିଛି ପକେଇଦେବା। ମାଛର ତ ଲୁଣ, ହଳଦୀ, ସୋରିଷ ତେଲ ପକେଇଦେଲେ। ଏବେ କଡ଼େଇରେ ପକେଇବା। ତାପରେ କଡ଼େଇରେ ତେଲ ଗରମ ହେବ, ମାଛ ଗୋଳେଇବା। ହଳଦୀ, ସୋରିଷ ତେଲ ଗୋଳେଇଦେବା। ଦେଖିକି ମାଛ, ବାଳିଆ ମାଛ ଫୁଟିବ। ମାଛ ତ ପକେଇଦେଲେ ଚାରିଆଡ଼େ ହେଇଯିବ। ଏବେ ଛାଡ଼ିଦେବା ଗୋଟେ ସାଇଡ଼ ହେବା ପାଇଁ। ଦେଖିବା, ନେଇଦେବା। ହେଇଯାଇଛି ଗୋଟେ ଗୋଟେ, ବହୁତ ଭଲ ଭାବରେ ହେଇଯାଇଛି। ଦେଖ, ଲାଲ ଅଂଶ ହେଇଛି। ଆଉ ଗୋଟେ ଗୋଟେ ହେବା ପାଇଁ ଛାଡ଼ିଦେବା। ସବୁ ହେଇଗଲାଣି, ତାକୁ ବାହାର କରିଦେବା। ବାହାର କରିଦେଇକି ଆଉ ସବୁ ମାଛ ନେବା। ସବୁ ଜାଗା ତ ପକେଇଦେବା, ଗୋଟେ ଗୋଟେ ହେବା ପାଇଁ ଛାଡ଼ିଦେବା। ଧନ ତ ଚାଲିଗଲା, ଫେର ହଇରାଣ କରିବ। ସୋରିଷ, ଜିରା, ରସୁଣ, ଅଦା, ଲଙ୍କା ଆଣି ନାହିଁ, ଲଙ୍କା ଗୁଣ୍ଡ ପଡ଼ିବ। କଳା ସୋରିଷ ତ ଅଣା ହେଇଛି ବାଳିଆ ମାଛ ପାଇଁ। ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଶେଷ ଯାଏ ଦେଖିବେ। ତା ତ ସରିଗଲା, ଏବେ ନେଇଯିବା।
କାହିଁକିନା ଧନ ବାଟିବା ପାଇଁ ଦବନି, ସେ କେମିତିଆ ହେଉଛି ଆସିକି। ଏତେ ହାରାମି ସିଏ। ଆପଣଙ୍କ ଘରେ ଏମିତି ହାରାମି ଅଛନ୍ତି ତ ବାନ୍ଧିବା କଥାକୁ। ଧନ ତ ଚାଉଳ ଧୁଆ ନେଇଯାଇଥିଲା ସେ ପାଖକୁ। ସବୁ ସରିଗଲା, ଏବେ ତେଲ ପକେଇଦବା। ତେଲ ଗରମ ହେଇଗଲାଣି। ପଞ୍ଚୁ ଫୁଟଣ, ପିଆଜ, ପିଆଜ ତ ହେଇଗଲାଣି। ଏବେ ମସଲା ପକେଇଦବା। ମସଲାକୁ ଭଲ ଭାବରେ ଟିକେ କଷି ହେଇଗଲାଣି। ଏବେ ଆମେ ହଳଦୀ ପକେଇଦେବା। ହଳଦୀ, ମସଲା ପାଇଁ ଆଉ ଲୁଣ ପକେଇଦେଲେ। ଏବେ ଟିକେ ପାଣି ଦେବା ମସଲା ସିଝିବା ପାଇଁ। ଏବେ ତ ପାଣି ଦେଇଦେଲେ, ଫୁଟିବା ପାଇଁ ଭଲ ଭାବରେ ଛାଡ଼ିଦେବା। ଟିକେ ଚିକେନ ମସଲା ବି ପକେଇବା। ତାକୁ ଭଲ ଭାବରେ କଷି ହେଇଗଲାଣି। ଆଳୁ ନାଡ଼ି ସିଝା ହେଇକି ଥିଲା, ତାକୁ ପକେଇଦେବା। ଭଲ ଭାବରେ ତ ଆଳୁ ନାଡ଼ି ମସଲା ସହିତ କଷି ହେଇଗଲାଣି। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେବେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ପ୍ରଥମେ ପାଇବା ପାଇଁ। ଆଜି ତ ବାଳିଆ ମାଛ ପୋଇ ନାଡ଼ିକି ସୋରିଷ ଦିଆ ମଜା ନିଅନ୍ତୁ। ଦେଖନ୍ତୁ କେମିତି ଲାଗୁଛି ଭିଡ଼ିଓଟା, ଶେଷ ଯାଏ ଦେଖନ୍ତୁ। ଏବେ ପାଣି ଦେଇଦେବା। ପାଣିଟା ଦେଇଦେଲେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଆସିଲାଣି ତ, ଆଉ ଟିକେ ଫୁଟିବା ପାଇଁ ଭଲ ଭାବରେ ଫୁଟିଗଲେ ଆମେ ମାଛ ଛାଡ଼ିବା। ଭଲ ଭାବରେ ଫୁଟି ଆସିଲାଣି, ଦେଖ, ବହୁତ ଭଲ ଭାବରେ ଫୁଟିଗଲାଣି। ଏବେ ମାଛ ପକାଇଦେବା। ମାଛ ତ ପକାଇଦେବା। ପ୍ଲିଜ୍ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ପ୍ଲିଜ୍ ସେୟାର କରନ୍ତୁ ନିଜ ସମ୍ପର୍କୀୟ ସହିତ ଆଉ ଗୋଟେ ଲାଇକ୍ କରିଦେବେ। ସବୁ ଯାକ ତ ମାଛ ପକାଇଦେଲେ, ଟିକେ ଡାଙ୍ଗେଇ ଦେବା ହାଲକା। ଡାଙ୍ଗେଇ ଦେଇକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ହାଲକା ସେ ଡାଙ୍ଗେଇ ଦେବା। ଖଣ୍ଡ ରଖିଛି ରାତି ପାଇଁ, ଧନ ସୁନା ଖାଇବେ, ସମସ୍ତେ ଖାଇବେ। ଏବେ ଆମ୍ବୁଲ ପକାଇବା ପାଇଁ ଯିବା ଆମ୍ବୁଲ ଆଣିବାକୁ। ଏବେ ଆମ୍ବୁଲ ପକାଇଦେବା। 2 ଖଣ୍ଡ ଆମ୍ବୁଲ ପକାଇବା, କାହିଁକିନା ବହୁତ ଖଟା ହେଇଯିବ ଆମ୍ବୁଲ, ବହୁତ ଖଟା। ଗୁଡ଼ିକ ଯଦି ଭଲ ଲାଗୁଥିବ, ପ୍ଲିଜ୍ ମୋତେ ସପୋର୍ଟ କରିବେ, ଏମିତି ଭଲ ପାଇବା ଦେଉଥିବେ, ଯେମିତି ମୁଁ ଆଗକୁ ଭଲ ଭଲ ଭିଡ଼ିଓ ବନେଇ ପାରିବି। ତରକାରୀ ରନ୍ଧା ତ ସରିଗଲା। ଏବେ ମସଲା ଡବା ନେଇକି ସବୁ ଘର ଭିତରେ ରଖିଦେଇ ଆସିବା। ଲୁଣ କାଠୁଆ, ଧନ ଆସିଗଲା ଗଲା।